ତମ ପଇସା ନିଅ। ନେଇଗଲା, ନେଇଗଲା।
ଛିଡ଼ିଯିବ, ଛିଡ଼ିଯିବ।
ନା ନା ନା, ପଇସା କଣ ଦରକାର ସବୁ?
ଆରେ ମୁଁ ଛିଡ଼ିଯିବ, ତା ସହିତ ଭଲରେ ଭଲରେ ଦେଇଦବ ନା। ଦେଇଦିଅ, ଦେଇଦିଅ, ଆରେ ଦେଇଦିଅ, ଛିଡ଼ିଯିବ। ଏଇଠି କଉଡ଼ି ଖେଳ ଭଳିଆ ମତେ ଲାଗିଲାଣି। ଯା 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 ଯା, ହେଇଗଲା।
ପଇସା ସବୁ ସରିଗଲା।
ହେଇଗଲା, ଏଇଟା ରହିଲା, ଆଉ ଏଇଟା ରହିଲା ମୋର।
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
କ'ଣ ହଉଛି ପିକୁନ? କିଏ ସେ? ନିଶୁଆ କାଇଁ? ନିଶୁଆ କାଇଁ? ନିଶୁଆ କାଇଁ? ନିଶୁଆ, ନିଶୁଆକୁ ମୋଡ଼ି ଦେ ନିଶୁଆର। ହଁ, ମରିଯିବ ନିଶୁଆ, ମରିଯିବ। ଫିସ୍ ଫିସ୍ କାଇଁ? Fish fish. Fishy. ପିକୁନ ସହିତ ଖେଳି ସାରିଲା ପରେ ମୁଁ ଏବେ କିଚେନ୍ ପଳେଇ ଆସିଛି। କିଚେନ୍ରେ ଡିନର୍ ବନେଇବାକୁ ଆସିଯାଇଛି। ତ ଡିନର୍ରେ ଆଜି ମୁଁ ପୁରା ସିମ୍ପଲ୍ ଇଜି ରେସିପି ଗୋଟେ ବନେଇବାକୁ ଯାଉଛି। ଯେତେବେଳେ ଲାଇଭ୍ରେ ଥିଲି, ବହୁ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ସେଇ ରେସିପିଟା ଦେଖିବା ପାଇଁ। ତ ମୁଁ ଆଜି ସେଇ ରେସିପି, ଆଳୁର ଗୋଟେ ତରକାରୀ କହିଥିଲି ବନେଇକି ଦେଖିବି ବୋଲି, ଆଜି ସେଇ ରେସିପିଟା ହିଁ କରୁଛି। ତା ସହିତ ଆଳୁ ମସଲା ପୁରି ବନେଇବି। ଆଶା କରୁଛି ଆପଣଙ୍କୁ ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏଇଠି ବଡ଼ ବଡ଼ ସାଇଜ୍ର 3ଟା ଆଳୁ ନେଇଛି। ଏଥିରେ ମୁଁ ତରକାରୀ ବି ବନେଇବି ଆଉ ପୁରୀ ବି ବନେଇବି। ଏବେ ଆଳୁକୁ ଭଲସେ ଚୋପା ଛଡ଼େଇକି ତାକୁ କାଟି ନେବା ପିସ୍ ପିସ୍ କରିକି। ଆଳୁକୁ କାଟି ସାରି ମୁଁ ଭଲସେ ଧୋଇ ନେଇଛି। ଏବେ ତାକୁ ମାଇକ୍ରୋୱେଭ୍ରେ ବସେଇକି ସିଝେଇ ନେବି। ଆଳୁ ସିଝିବା ଭିତରେ ଆମେ ଗୋଟେ ଭଲ କଥା ହେବା। ଆପଣମାନେ ଦେଖୁଥିବେ, ମୁଁ ଫାଷ୍ଟରୁ 2 ଜଣ ମାଡ଼ଗୋଳ ଲାଗୁଛୁ ପଇସାକୁ ନେଇକି। ମୁଁ ଛଡ଼ଉଛି ପଇସା, ସେ ଦେଉନାହାନ୍ତି। ତ ସେଇଟା କ'ଣ, ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ରୋଷେଇ। ଏବେ ପୁରୀ ପାଇଁ ଅଟା ଦଳିବା। ପ୍ରଥମେ ଆଳୁକୁ ମୁଁ ଯେଉଁ ସିଝେଇଥିଲି, ସେଥିରୁ ଗୋଟେ ଆଳୁ ବାହାର କରି ଆଣିଛି। ତାକୁ ପ୍ରଥମେ ଚକଟି ଦେଉଛି। ଯେହେତୁ ମସଲା ପୁରି ବନେଇବା, ଆଳୁ ମସଲା ପୁରି, ତ ମୁଁ ଆଳୁକୁ ଫାଷ୍ଟ ଚକଟି ଦେଲି। ସେଥିରେ 1.5 କପ୍ ଅଟା ଆଡ଼୍ କରୁଛି। 1.5 କପ୍ ଅଟାରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ହାଫ୍ ହାଫ୍ ଚାମଚ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମେଥି ପତ୍ର ସେମିତି ହାଫ୍ ଚାମଚ, ଜୁଆଣି 1/4 ଟେବୁଲ୍ ସ୍ପୁନ୍ ଦେଇଦେଲି, ଚିନି ହାଫ୍ ଚାମଚ, ସୁଜି ମୁଁ 2 ଚାମଚ ନେଇଛି। କଟା ଧନିଆ ପତ୍ର, ଅଳ୍ପ ଟିକେ ତେଲ ଦେଇ ଏଟାକୁ ଫାଷ୍ଟ ଆମେ ମସ୍କିଦେବା। ମସ୍କିଲେ କ'ଣ ହେବ, ଜାଣିପାରିବେ କି ଆପଣ ଏଥିରେ କେତେ ପାଣି ନେକ୍ସଟ ଆଡ଼୍ କରିବେ, କାହିଁକିନା ଆମେ ଯେହେତୁ ସିଝା ଆଳୁ ନେଇଛନ୍ତି, ତ ଏଥିରେ ବେଶୀ ପାଣି ଲାଗିବନି। ଧୀରେ ଧୀରେ ପାଣି ଦେଇକି ଏମିତି ଦଳି ନେବେ। ଦଳି ସାରିଲା ପରେ ଏଇଟାକୁ ଟିକେ ତେଲ ଲଗେଇକି ତାକୁ ଘୋଡ଼େଇକି ଆମେ କିଛି ସମୟ ପାଇଁ ରଖିଦେବା, ଯାହାଫଳରେ କି ସୁଜିଟା, ମାନେ ଯେଉଁ ଚକଟିଛନ୍ତି ଆମେ ଅଟା, ତା ସହିତ ଭଲସେ ବତୁରିଯିବ। ପାଖାପାଖି 15 ମିନିଟ୍ ରଖିଦେବେ। ସେ ଭିତରେ ଚାଲନ୍ତୁ ତରକାରୀ କରିନେବା। ମୁଁ 1 ଇଞ୍ଚର ଅଦା, ହାଫ୍ ଚାମଚ ଜିରା, 2ଟା କଞ୍ଚା ଲଙ୍କା ନେଇଛି। ଏବେ ତାକୁ ଛେଚି ଦେଉଛି। ତ ମୁଁ ଗୋଟେ ପ୍ୟାନ୍ ଏବେ ବସାଇ ନେଇଛି। ପ୍ୟାନ୍ ଟିକେ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ପ୍ୟାନ୍ ଏବେ ଗରମ ହେଇଗଲାଣି। ମୁଁ ସେଥିରେ ସନଫ୍ଲାୱାର ଅଏଲ୍ ନେଉଛି। ଆପଣ ଯଦି ଓଷା ବାରରେ କରୁଛନ୍ତି, ତାହେଲେ ଏଥିରେ ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ। ଆଉ ଗୁଆ ଘିଅରେ ଏଇଟା ବହୁତ ଭଲ ଟେଷ୍ଟ ହୁଏ, ତ ଆପଣ ଗୁଆ ଘିଅ ହିଁ ପକାଇଲେ ଭଲ ଲାଗିବ। କିନ୍ତୁ ମୁଁ ଏଇଠି ଅଏଲ୍ ୟୁଜ୍ କରିଦେଉଛି। ଟିକେ ଅଏଲ୍ ଗରମ ହେଇଗଲେ ଆମେ ଯେଉଁ ଛେଚିକି ରଖିଛନ୍ତି, ସେ ମସଲାଟା ଏଥିରେ ପକାଇଦେବା। ଅଏଲ୍ ଗରମ ହେଇଗଲାଣି, ମୁଁ ଏଇଟା ପକାଇ ଦେଉଛି। ତାକୁ ଆମେ ଟିକେ ଏମିତି ଫ୍ରାଏ କରିନେବା। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେଉଛି। ମୋ ପାଖରେ ଡ୍ରାଏଡ଼୍ ଭୃସଙ୍ଗ ପତ୍ର ଥିଲା। ଆପଣଙ୍କ ପାଖରେ ଯଦି ମାନେ ପୁରା ସତେଜ ବାଲା ଅଛି, ତ ପକାଇବେ, ବହୁତ ଭଲ ଲାଗିବ। ମୋ ପାଖରେ ନଥିଲା, ତ ମୁଁ ଡ୍ରାଏଡ଼୍ ବାଲା ପକାଇ ଦେଉଛି। ଏବେ ଆମେ ତେଲରେ ହଳଦୀ ପକାଇଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଏଥିରେ ମୁଁ ଆଉ କିଛି ବି ପକାଉନି। ଆଳୁ ଯେଉଁ ସିଝେଇକି ରଖିଥିଲି, ସେଇଟାକୁ ଏବେ ଡାଇରେକ୍ଟ ସେଥିରେ ପକାଇବି। କିନ୍ତୁ ଆଳୁ ଯେଉଁ ପକାଇବି, ଏମିତି ବଡ଼ ବଡ଼ ସାଇଜ୍ ପକାଇବିନି। ତାକୁ ହାତରେ ମୁଁ କ'ଣ କରୁଛି ଦେଖନ୍ତୁ। ତ ମସଲା ଏବେ ହେଇ ଆସିଲାଣି। ମୁଁ ହାତରେ ଏମିତି ଆଳୁକୁ ଚିପି ଚିପିକି ସେଥିରେ ପକାଉଛି।
ଯାହାଫଳରେ କି ତରକାରୀ ଆପଣ ପୁରା ବହଳିଆ ହେବ ଆଉ ବଢ଼ିଆ ମାନେ ଟେଷ୍ଟ ବି ଲାଗେ। ତ ଆପଣ ହାତରେ ଏମିତି ଚିପି ଚିପିକି ତାକୁ ପକାଇଦେବେ। ଏବେ ଆମେ ଆଳୁକୁ ମସଲା ସହିତ ମିକ୍ସ କରିନେବା। ଏଥିରେ ମୁଁ ଲଙ୍କା ଗୁଣ୍ଡ ଏସବୁ କିଛି ବି ଆଡ଼୍ କରିନି, କାହିଁକିନା ଆମେ ଅଲରେଡ଼ି କଞ୍ଚା ଲଙ୍କା ୟୁଜ୍ କରିଛନ୍ତି। ଆଉ ଏଇ ତରକାରୀର କଲର୍ ଆମେ ରେଡ଼୍ କଲର୍ ହେବାକୁ ଦେବାନି, ଏଇଟା ପୁରା ହଳଦିଆ, ଯେମିତି ଡାଲି ଯେମିତି ଦେଖାଯାଏ ସେମିତି ଦେଖାହେବ। ତ ଏଇ ତରକାରୀର କଲର୍ ହିଁ ଏମିତି ରହିବ। ଏଥିରେ ଟମାଟୋ ଏସବୁ ଜିନିଷ ପଡ଼ିବନି। ଖଟା କେମିତି କରିବି ତାକୁ ଆପଣ ଦେଖନ୍ତୁ, ଜାଣିପାରିବେ। ତରକାରୀଟା ଖଟା ହେବ କିନ୍ତୁ। ତେବେ ଭଲସେ ମିକ୍ସ କରିଦେବା। କଲର୍ ଆପଣ ଦେଖିପାରୁଥିବେ ପୁରା ୟେଲୋ ଦେଖାହେଉଛି, ଏଥିରେ ଟୋଟାଲି ଆପଣଙ୍କ ରେଡ଼୍ ଦେଖାହେବନି। ଆପଣ ଯଦି ଏକାଦଶୀ କିମ୍ବା କୌଣସି ପୂଜା ବ୍ରତରେ ଖାଉଛନ୍ତି, ବହୁତ ଜଣ ହଳଦୀ ବି ୟୁଜ୍ କରନ୍ତିନି, ତ ଏଇଟା ବିନା ହଳଦୀ ପକେଇକି ବି କରିପାରିବେ। ଏମିତି ଟିକେ ତାକୁ ଆମେ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ, ଯେମିତି ଭର୍ତ୍ତା ଆମର ଟିକେ ସମୟ ବସେଇକି କରନ୍ତି, ତ ଏଇଟା ମସଲା ଟିକେ ସମୟ କଷିଲା ଭଳିଆ ତାକୁ ଟିକେ ସମୟ ବସେଇକି ରଖିଦେବା। ତାପରେ ଏଥିରେ ପାଣି ଆଡ଼୍ କରିବା। ଏପର୍ଯ୍ୟନ୍ତ ଲୁଣ ପକେଇନି, ଲୁଣ ପାଣି ପକେଇ ସାରିଲା ପରେ ମୁଁ ଲୁଣ ପକେଇବି। ଆଳୁ ଏବେ ମସଲା ସହିତ ଭଲସେ କଷିଗଲାଣି। ଏଥିରେ ଆମେ ଏବେ ପାଣି ଆଡ଼୍ କରିନେବା। ଆପଣ ଟିକେ ଉଷୁମ ପାଣି ଆଡ଼୍ କରିବେ, ଯାହାଫଳରେ ଏଇଟା କଞ୍ଚାଳିଆ ମାନେ ଲାଗିବନି ପାଣିଟା, ଆଉ ବହୁତ ଜଲ୍ଦି ବନିଯିବ ଯଦି ଆପଣ ଉଷୁମ ପାଣି ୟୁଜ୍ କରୁଛନ୍ତି। ଯଦି ଥଣ୍ଡା ପାଣି ୟୁଜ୍ କରୁଛନ୍ତି କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଦେଖନ୍ତୁ ତରକାରୀର କଲର୍ ହିଁ ଏମିତି ରହିବ, କିନ୍ତୁ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବାର ଅଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ତରକାରୀରେ ପାଣି କେତିକି ଦେବେ ସେଇ ଅନୁସାରେ ଲୁଣ ଦେବେ। ତ ଏବେ ଯଦି ଲୁଣ ପକାଉଛନ୍ତି ତାହେଲେ ଜାଣିପାରିବେ କି ଆପଣଙ୍କର ଲୁଣ ମାତ୍ରା କେତିକି ଦେବାର ଅଛି। ତ ମୁଁ ଏଇଠି ଲୁଣ ଆଡ଼୍ କରିନେଲି। ଏବେ ଦେଖନ୍ତୁ ଟିକେ ଟିକେ ଫୁଟିଲାଣି ଏବେ ତରକାରୀ। ଏବେ ଏଥିରେ ଆମେ ଆଡ଼୍ କରିବା ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଯେଉଁଟାକି ଆମର ଆମଚୁର ପାଉଡ଼ର, ତରକାରୀକୁ ଖଟା କରିବା ପାଇଁ। ମୁଁ ଯେମିତି କହିଲି ତରକାରୀର କଲର୍ ଚେଞ୍ଜ କରିବାନି, ଟମାଟୋ ପକାଇଲେ ତ ତରକାରୀର କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଆମକୁ ତରକାରୀ ଏମିତି ୟେଲୋ କଲର୍ ଦରକାର। ତ ସେଥିପାଇଁ ଏଥିରେ ଆମେ ମ୍ୟାଙ୍ଗୋ ପାଉଡ଼ର ଆଡ଼୍ କରିବା ଆଉ ଏଇଟାକୁ ମିକ୍ସ କରିଦେବା। ଆପଣ ଚାହିଁବେ ଯଦି ଏଥିରେ ଟମାଟୋ ଆଡ଼୍ ବି କରିପାରିବେ, କିନ୍ତୁ ମୁଁ ଏଥିରେ ଆଡ଼୍ କରେନି। ଟମାଟୋ ଯେଉଁଟା ଆଡ଼୍ କରେ ସେଇଟା ଟିକେ ଅଲଗା ପ୍ରକାର ତରକାରୀ କରେ, ସେଇଟା ଆଉ କେବେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇଟା ଏମିତି ଆପଣ ନିହାତି ଟ୍ରାଏ କରିକି ମୋତେ କହିବେ। ଦେଖା ସିନା ଏମିତି ହେଉଛି, କିନ୍ତୁ ଖାଆନ୍ତୁ ଥରେ, ତାପରେ ମୋତେ ମନେ ପକେଇବେ। ଡାଲି ଭଳିଆ ଦେଖାଯାଉଛି ନା, କିନ୍ତୁ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣ ନିହାତି ଟ୍ରାଏ କରିବାକୁ କହିବି। ଆଉ କେତେ ଜଲ୍ଦି ବନିଲା ଜାଣିପାରିବେ, କେତେ ଜଲ୍ଦି ମୁଁ ମାନେ ଡାଇରେକ୍ଟ ହିଁ ଭଏସ୍ ଦେଇଛି, ଭଏସ୍ ଓଭର୍ କରିନି। ଆଉ କେତେ ଜଲ୍ଦି ବନିଲା ଆପଣମାନେ ଦେଖିପାରୁଥିବେ। ତରକାରୀ ଏମିତି ହିଁ ଅଛି, ଆଳୁ ଗୁଡ଼ା ପୁରା ଚେପ୍ ଚେପ୍ ହେଇନି। ତ ଏମିତି ଆପଣ ଆଳୁ ଗୁଡ଼ାକ ବି ପାଇବେ ତାର ପିସ୍ ଗୁଡ଼ା। ଟିକେ ସମୟ ଜଷ୍ଟ ଫୁଟେଇଦେବା, ତାପରେ ଆମର ତରକାରୀ ରେଡ଼ି ହେଇଯିବ। ଆପଣ ଯଦି ଲାଷ୍ଟରେ ଗରମ ମସଲା ଆଡ଼୍ କରିବାକୁ ଚାହିଁବେ ତ କରିପାରିବେ, ନ କଲେ ବି ଚଳିବ। ତରକାରୀ ଫୁଟିଲା ପରେ ମୁଁ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଆମ ତରକାରୀ ରେଡ଼ି। ଟେଷ୍ଟି ୟମି ଆଳୁ ତରକାରୀ। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ବନେଇଦେଲି ଆଉ ଦେଖେଇଲି, କିନ୍ତୁ ପୁରା ସିମ୍ପଲ୍, ସେଥିପାଇଁ ମୁଁ କେବେ ଦେଖାଉନଥିଲି। କିନ୍ତୁ ସେଦିନ ବହୁତ ଜଣ କହିଥିଲେ, ମୁଁ ଯେତେବେଳେ ଲାଇଭ୍ରେ ଥିଲି ଯେ ପଚାରିଥିଲେ କ'ଣ ଖାଇଲେ, ମୁଁ କହିଥିଲି କି ମୁଁ ଖାଇଲି ହେଉଛି ଆଳୁ ତରକାରୀ। ତ ବହୁତ ଜଣ କହିଥିଲେ ଦିଦି ଆଳୁ ତରକାରୀ ରେସିପି ସେୟାର କରନ୍ତୁ, କ୍ୱିକ୍ ଆଣ୍ଡ ଇଜି ରେସିପି। ତ ଏଇଟା ହେଉଛି ମୋର କ୍ୱିକ୍ ଆଣ୍ଡ ଇଜି ରେସିପି ଆଉ ଟେଷ୍ଟି ବି, ଆପଣ ନିହାତି ଟ୍ରାଏ କରିବେ। ପୁରୀ ଛାଣିବା ପାଇଁ ମୁଁ କଡ଼େଇ ଗରମ କରିନେଇଛି, ସେଥିରେ ଏବେ ତେଲ ନେଇଯିବା। ଦେଖନ୍ତୁ ଆମେ ଯେଉଁ ଅଟା ଦଳିକି ରଖିଥିଲେ କେତେ ବଢ଼ିଆ ସଫ୍ଟ ହେଇଯାଇଛି, ମାନେ ସୁଜି ଯେଉଁ ପକେଇଥିଲେ ସେଟା ବି ପୁରା ବଢ଼ିଆ ସେ ତା ସହିତ ମିଶିଯାଇଛି। ଏବେ ଏଇଟାକୁ ଆମେ ଗୁଳା ବନେଇ ନେବା। ତ ମୁଁ ଗୁଳା ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ କରିଛି ଦେଖନ୍ତୁ, କାହିଁକିନା ଏ ପୁରୀଟା ପତଳା ବେଲି ହେବନି, ଟିକେ ମୋଟା ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଏମିତି ତାକୁ ବଡ଼ ବଡ଼ ସାଇଜ୍ କରିକି ଗୁଳା ଗୁଡ଼ା ବନେଇ ଦେଇଛି, ଟିକେ ରୁଟି ଗୁଳାଠୁ ଟିକେ ସାନ ସାନ। ଏବେ ମୁଁ ଟିକେ ତେଲ ନେଇଯାଉଛି ଏଥିରେ, ତାକୁ ବେଲିବା ପାଇଁ ସୁବିଧା ହେବ। ପୁରା ପୁରୀ ଭଳି ଆପଣ ପତଳା କରିକି ବେଲିବେନି, ଟିକେ ମୋଟା ମୋଟା ରଖିକି ବେଲିବେ। ଯେହେତୁ ଆମର ଆଳୁ ଏଥିରେ ଚକଟା ହେଇଛି ନା, ତ ଛିଡ଼ିଯିବ ନହେଲେ। ତ ଟିକେ ଦେଖନ୍ତୁ ମୋଟା ରଖିକି ବେଲୁଛି। ଏମିତି ମୁଁ ସବୁଗୁଡ଼ା ବେଲି ନେଉଛି ଆଗେ 5-6ଟା, ତାପରେ ଛାଣିବି, ତାପରେ ଦେଖିବା କ'ଣ ହେଉଛି, ତାପରେ ଆଉ ବାକି ଗୁଡ଼ା କରିବି। ଏବେ ଏଟାକୁ ଛାଣିବା। ତ ତେଲ ବି ଧୀରେ ଧୀରେ ଗରମ ହେଇ ଆସିଲାଣି। ତ ଫାଷ୍ଟ ପୁରୀ ମୁଁ ପକଉଛି।
ଦେଖନ୍ତୁ କେତେ ବଢ଼ିଆ ଫୁଲିଲା ଆମର ପୁରୀ। ବହୁତ ହି ଜଲ୍ଦି ବନିଯାଉଛି ଆଉ ବିଲକୁଲ ବେଶୀ ତେଲ ଟାଣୁନି। କ୍ରିସ୍ପି ବି ବନିଛି, ଦେଖନ୍ତୁ ସାଉଣ୍ଡରେ ଆପଣ ଜାଣିପାରୁଥିବେ। ତ ବାକି ପୁରୀକୁ ମୁଁ ଏମିତି ଛାଣି ନେଉଛି ଏବେ। ତ ରେଡ଼ି ହେଇଗଲା ଆମର ଖାଇବା, ଆମେ ଚାଲିଲୁ ଏବେ ଖାଇବା ପାଇଁ।
କଣ ତରକାରୀ? ଅନେଷ୍ଟ ରିଭ୍ୟୁ ଦରକାର।
ଆଗେ ହଁ, ନେକ୍ସଟ ଯିବୁ।
ଅନେଷ୍ଟ ରିଭ୍ୟୁ ଦରକାର। ଅନେଷ୍ଟଲି ଏଇଟା ତ ତମ ଆମର ଫେଭରେଟ୍ ଜିନିଷଟା। ଏଇଟା ସବୁବେଳେ ତୁମେ କର, ବଟ୍ ଏଇଟା ଗୋଟେ ନୂଆ ଜିନିଷ ଲାଗୁଛି ସେମିତି। କ'ଣ ଗୋଟେ, ଏଇଟା କ'ଣ ମଇଦାରେ କରିଛ?
ନା, ଅଟାରେ।
ଅଟାରେ? ଆଚ୍ଛା, ଅଟାରେ କ'ଣ କ'ଣ ମିଶେଇଛ?
ଅଟାରେ ଆଳୁ ପଡ଼ିଛି, ଯାହା ମିଶେଇଛି ଲୋକ ଦେଖିବେନି। ତମେ ତମକୁ କାହିଁ କହିବି?
ଲୋକ ମତେ କୁହ।
ତମକୁ କ'ଣ ଲାଗୁଛି ଖାଲି କୁହ।
ଯା ନା, ଭଲ ଲାଗୁଛି ତ, ନୂଆ ଜିନିଷଟା, ମସଲା ମସଲା ଲାଗୁଛି, ବଟ୍ କରେକ୍ଟ।
ହଁ, ଆଳୁ ପଡ଼ିଛି, ଆଳୁ।
ଆଳୁ, ଆଚ୍ଛା।
ଆଳୁ ପଡ଼ିଛି, ମେଥି ପତ୍ର, ଧନିଆ ପତ୍ର, ସବୁ ପ୍ରକାର ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ଜିନିଷ, ହଳଦୀ ଟିକେ, ମାନେ ଛୋଟ ଛୁଆମାନେ, ମାନେ କିଡ଼୍ସ ମାନେ ବି ଖାଇପାରିବେ।
ହୁଁ। ଆଚ୍ଛା। ଆଚ୍ଛା।
ୟମ୍ ୟମ୍, ଯାହା ମୋ ପୁଅକୁ ୟମ୍ ଲାଗିଲା।
ଓ ୟମ୍ ୟମ୍
ବାବା, ୟମ୍ ୟମ୍ ଟିକେ କହିଦିଅ ୟମ୍, ମୋ ମାମାର ରୋଷେଇ ସକ୍ସେସ୍ ହେଇଯିବ। ବାବା, କହିଦିଅ ୟମ୍ ୟମ୍।
ୟମ୍ କହିଲା ପରା। ଆଉ ଦରକାର? ହଉ, ଦଉ ଦଉ।
ତା ଦରକାର ତାକୁ ଦିଅ। ଫ୍ରେଣ୍ଡସ୍, ଆଜି ଆମକୁ ଧରିକି ବସେଇଛି କି ମୋର ଯେଉଁ ହିସାବ କିତାବ ବାକି ଥିଲା ସେଗୁଡ଼ା ଆଜି ସମାଧାନ କରିବା ପାଇଁ। ଆପଣମାନେ ଜାଣିଥିବେ ନା ଆମର କ'ଣ ହିସାବ କିତାବ ବାକି ଥିଲା, ବହୁତ ସାରା ମାନେ ହିସାବ କିତାବ ବାକି ଅଛି, କିନ୍ତୁ ଆମେ ଗୋଟେର ହିସାବଟା ଆଜି ଫାଇନାଲ୍ କରିଦେବା। ଗୋଟେ ହିସାବ ମାନେ ଆପଣମାନେ ଯେଉଁ ଯେମିତି ମୁଁ ଆଗରୁ କହିଥିଲି କି ଚୁଟି କଟା ଯେତିକି କମେଣ୍ଟ ଆସିବ ସେଇ ହିସାବରେ ସେ ମୋତେ ପଇସା ଦେବେ, ଗୋଟେ କମେଣ୍ଟକୁ 1 ଦିରାମ। ତ ଆଜି ସେଇଟା ମୁଁ ଭାବୁଛି।
ନାଇଁ, ଟର୍ମସ୍ ଆଣ୍ଡ କଣ୍ଡିସନ ହେଉଛି one person one comment one dirham.
ନା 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 ନା, ମୁଁ କହିଥିଲି କି ଯେଉଁମାନେ ଯେତିକିଟା କମେଣ୍ଟ ଦେବେ ସେଇ ଅନୁସାରେ। ଲୋକ ତିନିଟା ଚାରିଟା କମେଣ୍ଟ ଦେଇଛନ୍ତି, କ'ଣ ମାଗଣା?
Person, okay, ଦେଖିବା, ୱାନ୍ ପର୍ସନ୍ ୱାନ୍ କମେଣ୍ଟ।
ନାଇଁ, ନା ନା, ୱାନ୍ ପର୍ସନ୍ ୱାନ୍ କମେଣ୍ଟ ନୁହେଁ। ଯେତିକି ମୋ କମେଣ୍ଟକୁ ଛାଡ଼ିଦେବ, ମୁଁ ଯେଉଁ ରିପ୍ଲାଏ କରିଛି ସେଇଟା ଛାଡ଼ିଦେବ, ବାକି ଯେତିକି ଜଣ ଯେଉଁ ଯାହା ବି ହାଏ ହ୍ୟାଲୋ ବି ଲେଖିଛନ୍ତି ସେଗୁଡ଼ା ବି ୱାନ୍ ୱାନ୍ ଜିରୋ। ତ ମୁଁ ସମସ୍ତଙ୍କ ନାଁ ହଁ, ମୁଁ ସମସ୍ତଙ୍କ ନାଁ ପଢ଼ିବି, କମେଣ୍ଟ ପଢ଼ିବି, ଆପଣମାନେ ଏନ୍ଜୟ କରନ୍ତୁ ଆଜିର ଏଇ ମାନେ ମଜାଦାର ଟପିକକୁ।
ମଲା ମଣିଷ, ମଲା ମଣିଷ ଅଛି।
ତ ଆମେ ଷ୍ଟାର୍ଟ କରିବା ଏଠୁ। ଫାଷ୍ଟ କମେଣ୍ଟ
ମୁଁ ଲେଖୁଛି
ମାନେ ତଳ ଆଡ଼ୁ ଆସିବ।
ହଉ, ଦେଖ।
ଯେ ଫାଷ୍ଟ କମେଣ୍ଟ ଦେଇଥିଲେ ତାଙ୍କ ନାଁଟା ଆଗେ ପଢ଼ିବା ନା।
କ୍ଲିକ୍ କରିଦେବ।
ତ ଫାଷ୍ଟ କମେଣ୍ଟ କିଏ ଦେଇଥିଲେ? ବାବାରେ, ଆଜି ପୁରା ବହୁତ କମେଣ୍ଟ ଅଛି। ଦୀପ୍ତିମୟୀ ସାହୁ। ତ ପୁରା ନାଁ ଲେଖିବା ଦରକାର ନାହିଁ, ଖାଲି ଦୀପ୍ତିମୟୀ ସାହୁ ୱାନ୍ କମେଣ୍ଟ ହେଲା।
ଦୀପ୍ତିମୟୀ ହଉଛନ୍ତି ଏକ। ଓକେ,
ସୋ ନାଇସ୍ ଦିଦି ଆଣ୍ଡ ଜିଜୁ, ତାଙ୍କ comment ଏଇଆ ଥିଲା।
thank you, thank you so much.
Balakrishna Sahu, ତାଙ୍କ କମେଣ୍ଟ ଗୋଟିଏ କମେଣ୍ଟ ତାଙ୍କର ଥିଲା ହେଉଛି ସୁପର ଦିଦି।
ସେ
ତାପରେ India mom,
Indian mom,
Indian mom, ତାଙ୍କର ଦୁଇଟା କମେଣ୍ଟ ଅଛି।
ୟାଙ୍କର ଦୁଇଟା କମେଣ୍ଟ।
ତ ହାଇ ଫିନୁ, ମୁଁ ତମର ବହୁତ ଭିଡ଼ିଓ ଦେଖିଛି ମୋ ହଜବେଣ୍ଡଙ୍କ ଆଇଡ଼ିରୁ।
ଓକେ,
ଏବେ ମୁଁ ମୋ ଚ୍ୟାନେଲକୁ ବନେଇ ଭାବୁଛି, ସୋ ଗୋଟେ ଚ୍ୟାନେଲ ଖୋଲିଛି, କେବେ କେବେ ତମ ହେଲ୍ପ ଦରକାର ହେଲେ ଭାବୁଛି ତମେ ମୋତେ ହେଲ୍ପ କରିବ। ତ ସେ ଏମିତି ଲେଖିଥିଲେ। ତାଙ୍କ ସହିତ ମୁଁ ବି କଥା ହେଇଯାଇଛି। ତ ତାଙ୍କର ଏଇଟା ଥିଲା ଗୋଟେ କମେଣ୍ଟ। ଆଉ ଗୋଟେ କମେଣ୍ଟ ଥିଲା ଇନଷ୍ଟାଗ୍ରାମ ଆଇଡ଼ି ମାଗୁଥିଲେ, ଛାଡ଼ନ୍ତୁ ସେଇଟା ଅଲଗା।
ତ ଗୋଟେ କମେଣ୍ଟ ତାଙ୍କର,
ନା, ଦୁଇଟା କମେଣ୍ଟ।
ତାଙ୍କର ଦୁଇଟା କମେଣ୍ଟ, ଚାରିଟା କମେଣ୍ଟ ହେଲା।
ଯେ ଯୋଉ ମୁଁ କହି ଯାହା ବି ଲେଖିଲେ ବି ସେଇଟା କମେଣ୍ଟରେ କ'ଣ ସେ କାଇଁ ପଇସାଟା ନେବୁ ନା ପୁଣି ଗଣି ଗଣିକା କ'ଣ ପାଣି ପିଇବୁ ଛାଣି ପଇସା ନେବୁ ଗଣି, ପଇସାଟା ପୁରା ଗଣିକି ନେବ।
ଓକେ,
ଆମେ କେତେ ଲୋଭି ନା, ଲୋଭି ନୁହେଁ, ହଜବେଣ୍ଡଠୁ ଝଡ଼େଇବାରେ କ'ଣ ଅଛି? ଆଉ କାହାଠୁ ଝଡ଼େଇବୁ ଆମେ ତ?
ତାପରେ
ଆଉ କାହାଠୁ ମୁଁ ମୋ ଜୀବନରେ ପଇସା କାହାଠୁ ଝଡ଼େଇନି।
ହଁ,
ଏବେ ଗୋଟେ ଲୋକ ଏବେ ପାଇଛି, ମୁଁ କହିଲି ନାଇଁ, ଝଡ଼େଇବାଟା ନିହାତି ଜରୁରୀ ନା କ'ଣ?
ସିଏ ଏତେ ଝଡ଼େଇଲାଣି ଯେ ପେଟ କମିଗଲାଣି ମୋର।
ଆମେ ତ ପାର୍ଲର ବାଲି ନୁହେଁ।
ଦେନ୍ ନା କୁହ।
ଦୁଇଟା ଶିବାଙ୍ଗୀ ମହାପାତ୍ର, ସେ ଲେଖିଛନ୍ତି ଆମେ ତ ପାର୍ଲର ବାଲି ନୁହେଁ ଦିଦି, ଯେତେ କାଟିଛନ୍ତି ବହୁତ ଭଲ, ତଥାପି 10ରୁ 10 ଦେଇଛନ୍ତି ମୋତେ ନମ୍ବର। ତାପରେ ଆଉ ଗୋଟେ ତାଙ୍କର ଦୁଇଟା ଲେଖା, ଆଉ ଗୋଟେ
4, 5 ନମ୍ବର, 6 ନମ୍ବର, ଦେନ୍
ଦୁଇଟା। ତାପରେ ଅସୀମା ପରିହି, ତାଙ୍କର ହେଉଛି ତିନିଟା କମେଣ୍ଟ।
ପରହି,
ଦିଦି ବହୁତ ବଢ଼ିଆ ହେୟାର କଟ୍ କରିଛ ଦିଦି। ମୁଁ ସେଟା ଛାଡ଼ନ୍ତୁ, ଖାଲି ତିନିଟା କମେଣ୍ଟ ତାଙ୍କର ପକା।
ଅସୀମା ପରହିଙ୍କର ତିନିଟା କମେଣ୍ଟ।
ହଁ।
ଓକେ,
ତାପରେ ସବିତା ଜେନା, ସବିତା ଜେନା ତ ମେଞ୍ଚେ କମେଣ୍ଟ ଥିବ।
8, 9, 9।
ସବିତା ଜେନା ତିନିଟା କମେଣ୍ଟ ହେଲା।
ରୁହ।
ଦିଦି, ବହୁତ ଭଲ ହେଇଛି।
ପରେ ପରେ ସବିତା ଜେନା, ସବିତା ଜେନାଙ୍କର ତିନିଟା କମେଣ୍ଟ।
ତିନିଟା କମେଣ୍ଟ। ହଁ, ତମେ କଣ ଆଉଥରେ ଚେକ୍ କରୁଛ ନା କଣ?
10, 11, 12।
ଦେଖ, ଆଉଥରେ ଚେକ୍ କରୁଛନ୍ତି ଏପଟେ, ମୁଁ କାହିଁ ମିଛ କହିଦେବି? ହଁ।
ଓକେ।
ଜସ୍ମିନ ରାଉଳ।
ଜସ୍ମିନ ରାଉଳ, ଇଏ ଗୋଟେ ଲୋକ ଯିଏ ସବୁ ଭିଡ଼ିଓରେ କମେଣ୍ଟ ଦଉଛନ୍ତି। ବହୁତ ବହୁତ thank you ଆପଣଙ୍କୁ।
ଜସ୍ମିନ ରାଉଳ ତିନିଟା କମେଣ୍ଟ। ସବିତା ଜେନା, ଜସ୍ମିନ ରାଉଳ,
14, 15, 16।
କି ଦାସ, ଏମିତି ସବୁ ଅଛନ୍ତି, ବହୁତ କମେଣ୍ଟ ଦଉଛନ୍ତି। ତିନିଟା।
16 ଘଣ୍ଟା ହେଲାଣି।
ତାପରେ ପ୍ରତୀକ୍ଷା ମଲ୍ଲିକ, ସେ ଏବେ ନୂଆ ଆସିଛନ୍ତି, ଅଳ୍ପଟା କିଛି ଭିଡ଼ିଓ ମୋର କମେଣ୍ଟ ଦେଉଛନ୍ତି, ତ ତାଙ୍କର ଗୋଟେ କମେଣ୍ଟ, ରିଏଲି ବହୁତ ଭଲ ହେଇଛି ହେୟାର କଟ୍। ତାପରେ
Thank you, thank you. ତମେ ମୋର 1 ଦିରାମ, ଯେଉଁମାନେ 1 ଦିରାମ ଖର୍ଚ୍ଚ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଇତିଶ୍ରୀ ସାହୁ ଗୋଟିଏ କମେଣ୍ଟ।
ଗୋଟେ କମେଣ୍ଟ, 18।
ସୌରଭ କୁମାର ମଲ୍ଲ, ସେ ଜାଣିକି ତିନିଟା କମେଣ୍ଟ ଦେଇଛନ୍ତି। Thank you Saurabh, thank you, thank you. Some video with amazing content.
19, 20, 21, ଓକେ।
ତାଙ୍କର ତିନିଟା। ହେଲା। ତାପରେ ମମତା ନାୟକ ଗୋଟିଏ କମେଣ୍ଟ।
22।
ଲଭ୍ you people ଲେଖିଛନ୍ତି ସେ। ତାପରେ ଭଲ କାଟିଛ ଫିନୁ, ଗୋଟିଏ କମେଣ୍ଟ। ଶୁଭଶ୍ରୀ ଦଳ।
ଓକେ, 23।
ତାପରେ ମେହଫୁଜ ଖାନ, ମେହଫୁଜ ଖାନ ମୋର ସବୁ ଭିଡ଼ିଓ ଦେଖୁଛ, thank you so much. ମେହଫୁଜଙ୍କର ସେମିତି ଗୋଟିଏ କମେଣ୍ଟ ଆଉ ପୁରା ମସ୍ତ ମସ୍ତ ହେ ଲେଖିଛନ୍ତି।
ଗୋଟେ କମେଣ୍ଟ।
ଇତିଶ୍ରୀ ସାହୁ ଗୋଟିଏ କମେଣ୍ଟ, ଦିଦି ଭଲ କାଟିଛ।
25।
ତାପରେ ରାକ୍ଷୀ କିଚେନର ଗୋଟିଏ କମେଣ୍ଟ। ସୁଜିତ କୁମାର, ତ ତାଙ୍କର ଦିଟା କମେଣ୍ଟ, ଗୋଟେ କମେଣ୍ଟ। ହଁ, ତ ତମ କମେଣ୍ଟ ବି ଗୋଟେ କାଉଣ୍ଟ ହବ ଏଠି।
My friend Sujit Kumar, ମୋ ଫ୍ରେଣ୍ଡ ଯିଏ, ତ ଏଇଠି ନା ମୋ ଫ୍ରେଣ୍ଡ କାହିଁ ନା ମାଇ କମେଣ୍ଟ, ନା ନା ନା, ମାଇ କମେଣ୍ଟ କେମିତି For him two comments.
ତ ହଁ, ତମର ଦିଟା। ତମ କମେଣ୍ଟ ମାଇନସ୍ ହଁ।
No, two comments.
ତମ କମେଣ୍ଟଟା ବି ମିଶେଇବ, ତମେ comment ମାରୁଛ।
How can ମୋ କମେଣ୍ଟ କେମିତି ହବ? ଦେନ୍
ମାଣିକ ପୂଜାରୀ, ତ ବହୁତ ବଢିଆ ଦିଦି, ଆପଣ ସବୁ କାମ କରନ୍ତି, ଗୋଟିଏ କମେଣ୍ଟ।
27।
ନାନୀଙ୍କର ଗୋଟିଏ କମେଣ୍ଟ।
ଓହୋ, ଘର ଲୋକ।
ପୂର୍ଣ୍ଣତୟା ମିଶ୍ର, ମୋର ବଡ଼ ଯା, ତ ତାଙ୍କର ଗୋଟେ କମେଣ୍ଟ।
28।
ନାନୀଙ୍କର ଆଉ କମେଣ୍ଟ ଥିବ।
ଓକେ।
ଗୋଟେ କମେଣ୍ଟ କଣ?
ତାଙ୍କ ବଡ଼ ଯାଙ୍କ ନାଁ ଅଛି ପୂର୍ଣ୍ଣୋଦୟ ମିଶ୍ର। ତ ଆପଣ ସେ ଟିକଟକରେ ବହୁତ ବହୁତ ଭଲ ଭିଡ଼ିଓ କରନ୍ତି, ଆପଣ ତାଙ୍କୁ ଦେଖି ଫଲୋ କରିପାରିବେ।
ଅର୍ଚ୍ଚନା ଲୋଖଣ୍ଡେଙ୍କର ବୋଧେ ହୁଏ ଦିଟା କମେଣ୍ଟ। ହଁ, ଦିଟା କମେଣ୍ଟ ହେଲା।
ଅର୍ଚ୍ଚନା ଲୋଖଣ୍ଡେ ଆମ ମୋର ସମୁଦୁଣୀ ହେବେ ସିଏ, ତ ତାଙ୍କର ଦୁଇଟା କମେଣ୍ଟ।
ସୁଶ୍ରୀତା ରଥ, ତମ ସାଙ୍ଗ।
ରୁହ ରୁହ, 29, 30।
ସୁଶ୍ରୀତା ରଥ ଗୋଟିଏ କମେଣ୍ଟ। ଏଠି କଣ ଦେଖୁଛି ଦିଟା ରିପ୍ଲାଏ, ଏଠି କଣ ଦେଖୁଛି ଗୋଟେ।
ମୁଁ ରିପ୍ଲାଏ ଦେଇଛି ଗୋଟେ।
ତାପରେ ଆଲୋକ ମେହେର ଗୋଟିଏ କମେଣ୍ଟ।
32।
ତାପରେ ଦି ଆମର ଅଲରାଉଣ୍ଡର ଲେଖିଛନ୍ତି। ରିତୁମୟୀ ବେହେରା, ହାଇ, ଗୁଡ୍ ଆଫ୍ଟରନୁନ୍, ଗୃହିଣୀମାନଙ୍କୁ କ'ଣ ନ ଆସେ, ତାଙ୍କର ଗୋଟିଏ କମେଣ୍ଟ।
33।
ଶିଳ୍ପା ଷଡ଼ଙ୍ଗୀ ସମୁଦୁଣୀଙ୍କର ଗୋଟିଏ କମେଣ୍ଟ।
34।
ମୋନାଲିସା କିଚେନ୍ ଗୋଟିଏ କମେଣ୍ଟ।
35।
ଶୁଭଶ୍ରୀ ମହାପାତ୍ର ଗୋଟିଏ କମେଣ୍ଟ।
36।
ବର୍ଷାର ରୋଷେଇ ଗୋଟିଏ କମେଣ୍ଟ।
37।
ଭାଇ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଗୋଟିଏ କମେଣ୍ଟ।
ସୁସ୍ମିତା ମହାରଣା ତାଙ୍କ ନାଁ।
ହଁ, ସୁସ୍ମିତା ମହାରଣା।
38।
ଜ୍ୟାକ୍ କ'ଣ? ଜ୍ୟାକ୍ ସ୍ପ୍ରାଉ ଗୋଟିଏ କମେଣ୍ଟ, ମସ୍ତ hair cut, thank you.
ଜ୍ୟାକ୍ ସ୍ପାରୋ, ହଁ। 39।
Chitta Raut, nice, so nice, ଗୋଟିଏ କମେଣ୍ଟ।
40।
ଦିଦି ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ଭିଡ଼ିଓ। ଦାଶରଥୀ ପାତ୍ର, thank you Dasarathi, ଆପଣ ସବୁ ଭିଡ଼ିଓ ମୋର ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
41।
ସୃଜନୀ ସଙ୍ଗୀତା ପ୍ରିୟଦର୍ଶିନୀ ଏ ବି ସବୁ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ thank you.
42।
ଗଲା ତ ମମତା ପଣ୍ଡା ଗୋଟିଏ କମେଣ୍ଟ।
43।
ସନ୍ତୋଷ ରାଉତ, ତାଙ୍କର ବୋଧେ ତିନିଟା କମେଣ୍ଟ।
44, 45, 46।
Thank you Santosh, 3 ଦିରାମ ଦେଇଥିବାରୁ। 3 ଦିରାମ ହେଲେ 60 ଟଙ୍କା, 60 ଟଙ୍କା।
ତମନ୍ନା ସ୍ୱାଇଁଙ୍କୁ 47।
ଦେଖାହେଲେ ଚକୋଲେଟ୍ ଦେବି। ଯେଉଁମାନେ ଅଧିକ କମେଣ୍ଟ ଦେଇଛନ୍ତି, ଦେଖାହେଲେ ଦୁବାଇ ଚକୋଲେଟ୍।
ତମନ୍ନା ସ୍ୱାଇଁ, ତାଙ୍କର ପାଇଁ ଗୋଟେ କମେଣ୍ଟ, 47।
ତମନ୍ନା ସ୍ୱାଇଁ ଗୋଟିଏ କମେଣ୍ଟ। ଦାଶରଥୀ ପାତ୍ର ଆଉ ଗୋଟେ କମେଣ୍ଟ ହେଲା।
ଓ ମାଇ ଗଡ୍।
ତ ତାପରେ ଅଛି ପ୍ରିୟଦର୍ଶିନୀ ପଣ୍ଡା ଗୋଟିଏ କମେଣ୍ଟ, ସୋ ନାଇସ୍।
ପ୍ରିୟଦର୍ଶିନୀ ପଣ୍ଡା। 49।
ଜସ୍ମିନ ସାହୁ ଗୋଟିଏ କମେଣ୍ଟ।
50।
ପ୍ରିୟଦର୍ଶିନୀ ପ୍ରଧାନ ଗୋଟିଏ କମେଣ୍ଟ।
50 ହେଇଗଲାଣି। 51।
ବାବା ଲୋ, 50 ମାନେ 1000 ଦିନ 1000 ଟଙ୍କା ହେଇଗଲାଣି।
ପୁଷ୍ପା ସାହୁ।
ପୁଷ୍ପା ସାହୁ, ମସ୍ତ ହେୟାର କଟ୍, ଗୋଟିଏ କମେଣ୍ଟ।
52।
ସୁଶାନ୍ତ ପାଢ଼ୀ।
ସୁଶାନ୍ତ, Thank you ଭାଇ।
Thank you ଭଉଣୀ।
53, ଭଉଣୀ, ହଁ, thank you. ଗୋଟେ ଗୋଟେ କମେଣ୍ଟ, ବହୁତ ବହୁତ ଧନ୍ୟବାଦ।
ଗୋଟିଏ କମେଣ୍ଟ।
ଟଙ୍କାଟା ବଞ୍ଚେଇଦେଲା ଭାଇ।
ଦେନ୍ ତୃପ୍ତିମୟୀ ସ୍ୱାଇଁ ଗୋଟେ କମେଣ୍ଟ।
54।
କ୍ଷୀରୋଦ ପାତ୍ର ଗୋଟେ କମେଣ୍ଟ।
55।
ନୃସିଂହ ପଣ୍ଡା ଗୋଟେ କମେଣ୍ଟ।
56।
ରଞ୍ଜିତା ପାଣିଗ୍ରାହୀ ଗୋଟେ କମେଣ୍ଟ।
7।
ଅର୍ଚ୍ଚନା ଲୋକେନ ଆଉ ଗୋଟେ କମେଣ୍ଟ।
ଓ, 58, oh.
Thank you. Srujani Sangeeta Priyadarshini ଗୋଟେ କମେଣ୍ଟ।
59।
ଚିତ୍ରା ଦାସ, ଏଇ ଚିତ୍ରା ଦାସ ଯିଏ ବହୁତ ମାନେ ଦେଖନ୍ତି ମୋର।
60।
ତାଙ୍କର ଗୋଟେ ଦେଖୁଛି, ଦିଟା, ଗୋଟେ କଣ ଏମିତି?
ତଳେ ରିପ୍ଲାଏ ଦେଖୁନ, ତମେ ରିପ୍ଲାଏ ଦେବ ଦୁଇଟା ନାଇଁ କିଛି।
ସେ କଣ କାଟି ଦଉଛନ୍ତି ଏଥରେ?
ନା, ସେ କିଛି କାଟିନା, ସେ ତାଙ୍କ ତ କମେଣ୍ଟ ତଳେ ଅଛି, ତଳେ ପଳେଇ ଅଲରେଡ଼ି। 60।
ହଁ, ନିହାର ଗୁଡୁ ଗୋଟେ କମେଣ୍ଟ।
ଓକେ।
ମାମୁନି ପାତ୍ର ଗୋଟେ କମେଣ୍ଟ।
ମାମୁନି ମାମୁନି ପାତ୍ର ଆମର ଭାଉଜ ହେବେ।
ରିହୁ ମମ୍ସ ଭେରାଇଟିଜ।
ତମ ସାଙ୍ଗ ରିସୁ।
ରିସୁ ମମ୍ ମୋର ସାଙ୍ଗ। Thank you ଜାପାନୀ, ତୋ ପାଇଁ 1 ଦିରାମ ପାଇଲି, thank you. Shreyanka Mohapatra, Shreyanka Mohapatra ଗୋଟେ କମେଣ୍ଟ, ଗୋଟେ କମେଣ୍ଟ। ତାପରେ ସୋନଲତା ମହାରଣା ଗୋଟେ କମେଣ୍ଟ, thank you. Srujani Sangeeta Priyadarshini ଆଉ ଗୋଟେ କମେଣ୍ଟ।
66।
ମଧୁସ୍ମିତା ସାମନ୍ତରାୟ ହିଁ ଏବେ ବହୁତ ମାନେ ମତେ ଦେଖୁଛନ୍ତି, thank you so much Madhusmita. ଗୋଟେ କମେଣ୍ଟ ଲେଖିଲ।
67।
ରାଧାରାଣୀ ମହାରଣା ଗୋଟେ କମେଣ୍ଟ। ଅଞ୍ଜନା, ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଇନଷ୍ଟାଗ୍ରାମରେ ବୋଧେ ଆମେ କଥା ହେଇଥିଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଶୁଭଶ୍ରୀ ଦାସ ଲେଖା, ଜଗନ୍ନାଥ ଭାଇ 1 ଦିରାମ ଦେବେ ସିଓର, ତମ ନାଁରେ ସିଓର 1 ଦିରାମ ଦେବେ, ଶୁଭଶ୍ରୀ ଦାସ।
ଶୁଭଶ୍ରୀ ମୋ ସାଙ୍ଗ କୁନମୁନ।
ଓକେ, କୁନମୁନ, ଆଚ୍ଛା, ଓକେ।
ତ ଅନୁରାଧା ଏମ୍ ଗୋଟେ।
71, ଓକେ।
ଝରଣା ନାୟକ ଗୋଟିଏ।
72।
ଶୁଭ ଅର୍ପିତା ବେହେରା ଗୋଟିଏ କମେଣ୍ଟ।
73।
ବିଷ୍ଣୁ ପ୍ରିୟା ଗୋଟେ କମେଣ୍ଟ।
74।
ରୁନି ପ୍ରଧାନ ଗୋଟେ କମେଣ୍ଟ। ଅନିତା ବରାଳ ଦିଟା କମେଣ୍ଟ ଥିବ ତାଙ୍କର।
ୱେଟ୍, ୱେଟ୍।
ଏ ତ ଗୋଟେ କଣ?
ଗୋଟେ କମେଣ୍ଟ।
ନା, ସେ
ଉପରେ ଆଉ ଗୋଟେ ଥିବ, ଆଉ ଗୋଟେ ଦେଖିବା, ପଛ ଦେଖିବା। 76।
ମଧୁସ୍ମିତା ସ୍ୱାଇଁ ଗୋଟେ କମେଣ୍ଟ।
7।
ସୋନାଲି ଗୋଟେ comment. Sonali thank you. Anita thank you. ସମସ୍ତଙ୍କୁ thank you. Beauty Sasmita ଗୋଟେ କମେଣ୍ଟ।
79।
ବିଜୟନ୍ତୀ ପ୍ରଧାନ ଗୋଟେ କମେଣ୍ଟ।
ହେଇଗଲାଣି, ମାଇ ଗଡ୍।
ଦିଲୀପ କୁମାର ସେଠୀ ଗୋଟେ କମେଣ୍ଟ।
ଦିଲୀପ କୁମାର ସେଠୀ 81, ଓ ମାଇ ଗଡ୍।
ଇପ୍ସିତା ନାୟକ ଗୋଟେ କମେଣ୍ଟ।
82।
ହୃଷିକେଶ ପ୍ରଧାନ ଗୋଟେ କମେଣ୍ଟ।
83।
ମଧୁସ୍ମିତା ସାମନ୍ତରାୟ ଗୋଟିଏ କମେଣ୍ଟ।
ଭଲ ପଢୁଛ ପଢେ।
ଆଉ ଥରେ। ସେ ସବୁ ଏମିତି ଲାଇକ୍।
83, ଓକେ। ହୃଷିକେଶ ପ୍ରଧାନ।
ଅର୍ଚ୍ଚନା, ଇଏ ଦେବାସୀ ବ୍ଲଗ ଯିଏ ଅର୍ଚ୍ଚନା ପଟ୍ଟନାୟକ ତାଙ୍କ ନାଁ, ତ ତାଙ୍କର ଗୋଟେ କମେଣ୍ଟ।
84।
ପଲ୍ଲବୀ ପଟ୍ଟନାୟକ ତାଙ୍କର ଗୋଟେ କମେଣ୍ଟ। ସୁସ୍ମିତା ମହାରଣା, ସୁସ୍ମିତା ମହାରଣା ଗୋଟେ କମେଣ୍ଟ। ରାଜେଶ ନାୟକ ଗୋଟେ କମେଣ୍ଟ। ଗୀତୁ ତ୍ରିପାଠୀ, ଏଇ ଗୀତୁ ତ୍ରିପାଠୀ ଯାହା କହୁଥିଲି ନା, କାହାକୁ କହୁଥିଲ ତମେ, ଜଣେ ଭଲ ଲୋକ ଯିଏ କମେଣ୍ଟ ଆପଣଙ୍କ ନାଁରେ କଥା
ହଁ, ଗୀତୁ ତ୍ରିପାଠୀ ସବୁ ଭିଡିଓରେ ବହୁତ ଦିନ ବହୁତ ଦିନ ବହୁତ ପୁରୁଣା, ତମେ ଆମକୁ ଦେଖୁଛ, ବହୁତ ବହୁତ ଧନ୍ୟବାଦ।
ପିଙ୍କି ଦାସ ଗୋଟେ କମେଣ୍ଟ।
88। ଏଇଟା 89, ହଁ।
ପିଙ୍କି ଦାସ। ଆଦିତ୍ୟ ଦାସ ଗୋଟେ।
ଅଦିତ୍ୟ ଦାସ।
ଅଦିତ୍ୟ ଦାସ, ହଁ।
90, ଓ ମାଇ ଗଡ୍।
ମମତା ସ୍ୱାଇଁ।
ରୁହ ରୁହ, ପେଜ ପୁରା ହେଇଗଲା।
କି ଶାନ୍ତି! ମାନେ ବାହାରକୁ ଯାଇଥିଲେ 15 ଦିରାମରେ ଚୁଟି କାଟିକି ଆସିଥାନ୍ତେ।
91, ମମତା ସ୍ୱାଇଁ 91।
ତାପରେ ସେ ଦେଖ ତାର କେତେଟା comment. Madhusmita Samantaray thank you so much, ତିନିଟା କମେଣ୍ଟ ହେଇଗଲା। Thank you Madhusmita ଲେଖିଲ।
91, ଦେନ୍ ଆଦ୍ୟାଶା ଉତ୍କଳିକା ରାଉତ।
ତାପରେ ମଧୁସ୍ମିତାଙ୍କର ଲେଖିଲନି?
ଲେଖିଲି, 91 ବା ସିଏ।
ଆଦ୍ୟାଶା ଉତ୍କଳିକା ରାଉତ, ବହୁତ ସୁନ୍ଦର ନାଁ ଆପଣଙ୍କର, thank you so much. Nitu Nayak, thank you.
93।
Pupun Panda, thank you Pupun.
Pupun Panda ଯିଏ, ସେ ଆମର ଭଣଜାଙ୍କର।
ଭଣଜା ହେବେ।
ଭଣଜା ହେବେ, ହଁ।
ସୁପ୍ରିୟା ସାହୁ, thank you Supriya.
95।
ଗୋଟେ ଏଇଟା କ'ଣ ଏଇ ତାଙ୍କର କ'ଣ ଏଇଟା ଅଛି ଦିଟା ବୋଧେ, ଗୋଟେ କ'ଣ ଦେଖୁଛି।
ନଳିନୀ ମେହେର କଥା ତ?
ହଁ।
ନଳିନୀ ମେହେରଙ୍କର ଗୋଟିଏ କମେଣ୍ଟ।
ସିଏ ପୁଅ ପାଇଁ ଆଉ ଚକୋଲେଟ୍ ପଠେଇଥିବେ ନା?
96।
ଶିଳ୍ପା ଷଡ଼ଙ୍ଗୀ, ଦେଖ ଆଉ ଗୋଟେ କମେଣ୍ଟ ଆଇଲା, ହେଲା ପକାଅ ଶିଳ୍ପା ଷଡ଼ଙ୍ଗୀ।
ଗୋଟେ ମିନିଟ୍ ରୁହ, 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 ଆସିବ। ଦେନ୍
ତାଙ୍କ ଇଲାକେ କିଛି ଆସିବନି, ସବୁ ମାନେ ଠକିବେ ଇଲାକେ, ଗୋଟେ ଗୋଟେ କାଟିଦେବେ।
ଦେନ୍
ଇପ୍ସିତା ନାୟକ ଗୋଟେ କମେଣ୍ଟ।
98।
ଭୂପେନ୍ଦ୍ର ମହାନ୍ତ ଗୋଟେ କମେଣ୍ଟ।
99, ମାଇ ଗଡ୍।
ଲିପ୍ସା ଲିପି ଗୋଟେ comment.
Lipsa Lipi 100, wow.
Manoj, thank you so much, ଏତେ ସୁନ୍ଦର କମେଣ୍ଟ ଦେଇଥିବା, ମୁଁ ପଢି ଦଉଛି। ମାଛ କଟା କଇଁଚି ସତରେ ପୁରୁଷ ବ୍ୟୁଟି ପାର୍ଲର ଚୁଟି କଟା ପରି କାଟିଛନ୍ତି। ସାର୍ଙ୍କ ଚୁଟିକୁ ଅତି ସୁନ୍ଦର। ମ୍ୟାଡାମ, ମୁଁ ଆପଣଙ୍କର 90% ଦେଲି। ମୁଁ ନିଜେ ଆଜି ମୋ ଚୁଟିକୁ କାଟିଛି, ଯାହା ବି ହଉ କାମ ଚଳେଇ ନେଲା ହେଲା।
ଠିକ କଥା, ଏବେ ସମସ୍ତେ କାମ ଚଳେଇଦେଲେ ହେଲା, କାହିଁକିନା କେହି ଆମକୁ ଦେଖିବାକୁ ନାହାନ୍ତି, ଘରେ ସମସ୍ତେ ଆମେମାନେ ଅଛନ୍ତି। ତ ଏମିତି ସେମିତି କରିକି ସମସ୍ତେ କାମ ଚଳେଇ ଦିଅନ୍ତୁ ନା କ'ଣ? ଯେମିତି ବି କଟୁ, ତାଙ୍କର ତ କିଛି ଖରାପ କଟିନି। ତ କେତେ ଦିରାମ ହେଲା? 101 ଦିରାମ, ବହୁତ କମ୍।
ବହୁତ କମ୍। ଓକେ।
ବହୁତ କମ୍।
ଦେନ୍ ଅର୍ପିତା ସନ୍ତୋଷ ସାମନ୍ତରାୟ।
ଏଇଟା ଲାଷ୍ଟ କମେଣ୍ଟ, ଅର୍ପିତା ସନ୍ତୋଷ ସାମନ୍ତରାୟ। ତ ମୋର ହେଲା କେତେ? 102 ଦିରାମ। 102 ଇଣ୍ଟୁ
ଇଣ୍ଟୁ
102 ଇଣ୍ଟୁ 20.60 ମାର, କେତେ ହିସାବ ହେଉଛି?
20।
ମୁଁ ଟିକେ ଇଣ୍ଡିଆ କାଉଣ୍ଟ କରି କହିଦିଏ କେତେ ହେଉଛି।
102 କେତେ କେତେ ଟଙ୍କା ହେଉଛି? 1, 2000, 2050 ଟଙ୍କା ଚୁଟି କାଟିଛି ମୁଁ। 2050 ଟଙ୍କା ଚୁଟି କାଟିଛି।
ସେମିତି ବି ସେମିତି ବି ଓଡ଼ିଶାରେ ଏବେ ପାର୍ଲର ଗଲେ 2000 ଟଙ୍କା ନେଉଛନ୍ତି ନା ନାଇଁ ଫେସିଆଲ ସହିତ?
ବିଲିଭ୍ କରିପାରିବେ?
ତମେ ବି ତ ବାହାଘର ବେଳକୁ କହୁଛ ମୁଁ 2000 ଟଙ୍କାର ମସାଜ କରିଛି।
ବାହାଘର ବେଳକୁ, ବାହାଘର କଥା ଅଲଗା, ଏବେ ତ ଅଲଗା ହେଲା। ତ ଶଳା 102 ଟଙ୍କା ତମେ ମୋଠୁ ନବ।
102 ଟଙ୍କା ନୁହେଁ, 102 ଦିରାମ।
ଦିରାମ।
ଏକ ଏକ ଦିରାମ କହିଥିଲେ।
102 ଦିରାମ।
ଏଇଟା ଦିଅ, ସାବିତ୍ରୀ ଖର୍ଚ୍ଚ କରିବି।
ସାବିତ୍ରୀ ଖର୍ଚ୍ଚ କରିବ?
ନା, ସାବିତ୍ରୀ ପାଇଁ ଏକ୍ସଟ୍ରା ଅଲଗା ଏଟା ଦବାକୁ ବାଧ୍ୟ। ଆଉ ଏଇଟା ଏକ୍ସଟ୍ରାଟା, ଏଇଟା ମୁଁ ପର୍ସନାଲ ମୋର ଯାହା ଖର୍ଚ୍ଚ କରିବି ନାଇଁ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଏତେ ସାରା ଭଲ ପାଇବା ଦେଇଛନ୍ତି।
ଏତେ ସାରା ଭଲ ପାଇବା ଦେଲେ, ବହୁତ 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 ଧନ୍ୟବାଦ।
ଆଉ
ହଉ, ଆପଣ ଟିକେ ବସିଥାନ୍ତୁ, ମୁଁ ଟିକେ ପଇସା ଧରିକି ଆସେ। କେତେ? 102 ଟଙ୍କା, 102 ଟଙ୍କା।
ଖସେଇବା ମାନେ ଏତେ ଖସର ଫାତ ଦଉଥିଲେ ନା, ମୁଁ କହିଲି ଦିଅ ପଇସା ଗୁଡ଼ା ଦିଅ ଦିଅ। ତାପରେ ମୁଁ କହିଲି ନା, ଆଜି ତ ମୁଁ ଯାହା ବି ହେଲେ ଭିଡ଼ିଓ ସୁଟିଂ କରିବା ପାଇଁ ଟାଣି ଟାଣିକି ଆସି ବସାଇଦେବି, ଦେବାକୁ ତ ବାଧ୍ୟ। ଯିବେ କୁଆଡ଼େ? ଖୋଲୁଛନ୍ତି, ପର୍ସ ଖୋଲୁଛନ୍ତି, କଣ ପାଉନ କି?
ନା, ମୋ ପାଖ 100 ଟଙ୍କାଟା ଚେଞ୍ଜ ନାହିଁ, ବଟ୍ ତମେ 5 ଟଙ୍କା ନେଇଯାଅ।
ଅଧିକ ମିଳିବ? ଆରେ ବା!
କୋଉଟା ନେବ? 100 ଟଙ୍କା।
100 ଦିରାମ ପ୍ଲସ୍ 5 ଦିରାମ।
ଏଇଟା 100 ଧର ହେଲା। ଦୁଇ ପାଇଁ ଏକ ନବ, ଏକ ସର୍ଟେଜ ନା?
ନା।
ପାଞ୍ଚ?
ଏଇଟା ଦଉନ।
ପାଞ୍ଚ, ତିନିଟା ତମର ରହିଲା ଏକ୍ସଟ୍ରା।
ହଁ, ମୁଁ ଏଇଟା ରିଟର୍ନ କରିଦେବି 3 ଟଙ୍କା, ତମେ ଯଦି ଏତେ ଦରକାର ପଡୁଛି।
ଏଇଟା ସବୁ ସବସ୍କ୍ରାଇବର ମାନଙ୍କ ପାଇଁ।
ସବୁ ସବସ୍କ୍ରାଇବର ମାନଙ୍କ ପାଇଁ।
Okay.
Thank you so much.
Thank you so much. Bye bye. See you next video. Bye.
Bye, ନମସ୍କାର।
କାନ୍ଦୁଛି।